ଭାଇ, ଦେଖୁଛନ୍ତି ତ କେଉଁ ରେଟ୍ରେ ଖରା ହେଉଛି? ସେଥିପାଇଁ ମୁଁ ଆପଣଙ୍କ ପାଇଁ ମସ୍ତ ଗୋଟେ ଗଡ଼ବଡ଼ ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି, ଯେଉଁଥିରେ କି ତିନିଟା ଫ୍ଲେଭର୍, ତା ସହ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସର ବି ମଜା ନେଇପାରିବେ। ତ ଆସନ୍ତୁ, ଦେଖାଉଛି କେମିତି ବନେଇବେ। ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି ନା, ଖାଇବାରେ ତ ଡବଲ୍ ମଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗଡ଼ବଡ଼ ଆଇସ୍କ୍ରିମ୍ ବନେଇବା ପାଇଁ ଆମେ ଫାଷ୍ଟ ଫ୍ରୁଟ୍ସ ନେବା। ଆପଣ ଆପଣଙ୍କ ପସନ୍ଦର ଯେଉଁ ବି ଫ୍ରୁଟ୍ସ ନେଇପାରିବେ। ତ ମୁଁ ଏଠି ଆପଲ୍, ବାନାନା ଆଉ ମ୍ୟାଙ୍ଗୋ ନେଇଛି। ତ ତାକୁ ଫାଇନ୍ ଚପ୍ କରିନେବା ଏମିତି। ଆପଣ ଆପଣ ମନ ପସନ୍ଦର କେଉଁ ବି ଫ୍ରୁଟ୍ସ ନେଇପାରିବେ। ତ ସେଥିରେ ଆମେ ଟିକେ ଏବେ ଡ୍ରାଏ ଫ୍ରୁଟ୍ସ ନେବା। ତ ମୁଁ ଏଠି ଟିକେ ଫ୍ରାଏ କ୍ୟାସୁନଟ୍ ନେଇଛି। କ୍ୟାସୁନଟ୍ ଫ୍ରାଏ କରିକି ନେଲେ ଭଲ ଟେଷ୍ଟ ଆସେ। ତାପରେ ଟିକେ ବାଦାମ ଚପ୍, ତାପରେ ଟିକେ ତୁଟି ଫୁଟି, ତାପରେ ଟିକେ କିସମିସ୍। ତ ମୁଁ ଏଠି 2ଟା ଗ୍ଲାସ୍ ପାଇଁ ବନଉଛି, ତ ସେଇ ହିସାବରେ ମୁଁ ନେଇଛି। ତାପରେ ଆମେ ଏଥିରେ ଗ୍ଲାସ୍କୁ ଗାର୍ନିସ୍ କରିବା ପାଇଁ ଟିକେ ଷ୍ଟ୍ରବେରୀ ସିରପ୍ ଢାଳୁଛି। ଏଇଟା ଆପଣଙ୍କ ପାଖରେ ଯଦି ଅଛି ତ ଢାଳି ପାରିବେ, ନହେଲେ ତ ଆପଣ ସ୍କିପ୍ ବି କରିପାରିବେ। ତାପରେ ସେଥିରେ ଆମେ ଫ୍ରୁଟ୍ସ ପକାଇବା। ଫାଷ୍ଟ ଲେୟର୍ ଆମେ ଫ୍ରୁଟ୍ସ ଢାଳିବା। ତାପରେ ମୁଁ ଏଠି ଷ୍ଟ୍ରବେରୀ ଆଇସ୍କ୍ରିମ୍ ଢାଳୁଛି। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଫ୍ଲେଭର୍ ନେଇପାରିବେ। ତ ଆମେ ଫାଷ୍ଟ ଲେୟର୍ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଢାଳିଦେବା। ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଢାଳିଦେବା। ସେକେଣ୍ଡ ଲେୟର୍ ଆମର ଡ୍ରାଏ ଫ୍ରୁଟ୍ସ ଢାଳିଦେବା। ଆପଣ ଫ୍ରୁଟ୍ସ ଯେଉଁ ଆପଣଙ୍କ ହିସାବରେ କମ୍ ଅଧିକ ନେଇପାରିବେ। ସେକେଣ୍ଡ ଲେୟର୍ ମୁଁ ଏଠି ପିସ୍ତା ଆଇସ୍କ୍ରିମ୍ ଢାଳୁଛି। ତା ଉପରେ ଆଉ ଟିକେ ଫ୍ରୁଟ୍ସ ଢାଳିଦେବା। ପିସ୍ତା ଆଇସ୍କ୍ରିମ୍ ଢାଳି ସାରିଲା ପରେ ତାପରେ ଲାଷ୍ଟ ଲେୟର୍ ଆମେ ଭ୍ୟାନିଲା ଆଇସ୍କ୍ରିମ୍ ଢାଳୁଛେ। ଆପଣ ଆପଣଙ୍କ ହିସାବରେ କୌଣସି ଫ୍ଲେଭରର ଆଇସ୍କ୍ରିମ୍ ନେଇପାରିବେ। ଆପଣ ଚାହିଁଲେ ଘରେ ବି ବନେଇ ପାରିବେ। 10 10 ଟଙ୍କାର କପ୍ ଆଇସ୍କ୍ରିମ୍ ଆଣିକି ବି ତିନିଟା ଫ୍ଲେଭରର ବନେଇ ପାରିବେ। ଉପରେ ଗୋଟେ ଚେରି ଆଉ ଟିକେ ଷ୍ଟ୍ରବେରୀ ସିରପ୍ ଢାଳିଦେବା ଗାର୍ନିସ୍ ପାଇଁ। ତ ରେଡ଼ି ହେଇଗଲା ଆମର ଗଡ଼ବଡ଼ ଆଇସ୍କ୍ରିମ୍। ଆପଣମାନେ ବି ଘରେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍। Bye bye.